ପ୍ରଧାନମନ୍ତ୍ରୀ ଭାବେ ନିରନ୍ତର 4399 ଦିନ ରହି ନୂଆ କୀର୍ତ୍ତିମାନ ସ୍ଥାପନ କଲେ ନରେନ୍ଦ୍ର ମୋଦି। ଦେଶବ୍ୟାପୀ ଛୁଟୁଛି ଶୁଭେଚ୍ଛାର ସୁଅ। କ୍ୟାବିନେଟ୍ ବୈଠକରେ ଷ୍ଟାଣ୍ଡିଂ ଓଭେସନ। ସମ୍ବର୍ଦ୍ଧନା ଦେଲେ ଏନ୍ଡିଏ ନେତା। ମୋଦିଙ୍କ ଦୀର୍ଘାୟୁ କାମନା କରି ବିଭିନ୍ନ ମନ୍ଦିରରେ ଦଳୀୟ ନେତା କର୍ମୀଙ୍କ ଦୀପଦାନ ଏବଂ ପୂଜାର୍ଚ୍ଚନା। ନିଷ୍ପତ୍ତି ନେବାର 20 ଘଣ୍ଟା ପରେ ଆକ୍ସନ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ, ଲେଖାଗଲା ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ବଙ୍ଗ ସିଏମ୍ ଶୁଭେନ୍ଦୁ ଅଧିକାରୀଙ୍କ ତ୍ୱରିତ ଆକ୍ସନକୁ ପ୍ରଶଂସା କଲେ ଜଗନ୍ନାଥ ପ୍ରେମୀ, ଭକ୍ତ ଓ ସେବାୟତ। ଗତକାଲି ଧାମ ଶବ୍ଦ ହଟାଇବାକୁ ଶୁଭେନ୍ଦୁଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାନିଲା ବଙ୍ଗ, କିନ୍ତୁ ଅମାନିଆ ଆନ୍ଧ୍ର। କୋଟିଆରେ ପଶି ରାସ୍ତା କାମର ଉଦ୍ଘାଟନ କଲେ ଆନ୍ଧ୍ର ମନ୍ତ୍ରୀ। ଓଡ଼ିଶା ପ୍ରଶାସନ, ପୋଲିସ ଓ ସାମ୍ବାଦିକଙ୍କୁ ଦେଲେ ଚେତାବନୀ। ବିରୋଧୀଙ୍କ ପ୍ରଶ୍ନ, ବାରମ୍ବାର ଆନ୍ଧ୍ରର ଦାଦାଗିରି ପରେ ବି କାହିଁକି ଚୁପ୍ ଓଡ଼ିଶା ପ୍ରଶାସନ? ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କଠୋର ପଦକ୍ଷେପ ନେବେ ସରକାର। ବିଧାନସଭା ନିର୍ବାଚନରେ ପରାଜିତ ବିଜେଡି ପ୍ରାର୍ଥୀଙ୍କୁ ନେଇ ନବୀନଙ୍କ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ। ସେପଟେ ବିକାଶର ହିସାବକୁ ନେଇ ମୁହାଁମୁହିଁ ହେଲେ ବିଜେପି ବିଜେଡି ନେତା। ବିଦ୍ୟୁତ ବିଭ୍ରାଟକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ତାତିଲେ ଲୋକେ। ଆଠଗଡ଼ରେ ରାସ୍ତାରୋକ, ବୌଦ୍ଧରେ ବିଦ୍ୟୁତ ଅଫିସ ଘେରାଉ, ଦଶପଲ୍ଲାରେ ବିଞ୍ଚଣା ଧରି ଶୋଭାଯାତ୍ରା କଲେ ଉପଭୋକ୍ତା।